ନାରୀକୁ ସମ୍ମାନ ଏବଂ ଗାଁକୁ ରାସ୍ତା ନାରାବାଜି ଦେଉଥିବା ସରକାର ଆଜି ଫେଲ୍ ମାରିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଦେପୁର ପଞ୍ଚାୟତର ଖଇରବାଡ଼ିଠାରେ। ଆମେ ସିଧାସଳଖ ମୁଁ ଦେଖେଇବି ଯେଉଁଭଳି ଅବସ୍ଥା ସେ ଗାଁର, କିଛି ଚାଳି ହେଉନି ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି ତାଙ୍କର ଗାଁର। ମା, ଆପଣଙ୍କର ଇଏ ଗାଁରେ କାଣା ହେଉଛି?
ଗାଁରେ କାଁଟା ହଉଛେ ତ ସେଟା ଦେଖୁଛ ତ, ନିଜେ ଦେଖୁଛ। ଏଇ କାଦ ଲଗେ ପହଁରି ଯାଉଛୁ, ପାନି ଲଗେ ପହଁରି ଯାଉଛୁ, କେତେ ପରିଶାନ ହଉଛୁ। ଚପଲ ପିନ୍ଧିକରି ଚାଲି ନାଇଁ ପାରୁଛୁ, ଗୋଡ଼ ମନକେ ସବୁ କୀଡ଼ା ଖାଇ ଯାଉଛେ, ଦବେଇ କଷା ନାଇଁ ମିଲୁଛେ। ଗୌଡ଼ା ଗାଁ ଲଗେ ତ କିଛି ବି ନାଇଁ ମିଲୁଛେ।
ଇ ବିଷୟରେ କାହାକୁ ଜଣେଇଛ?
ସବକେ ଜଣେଇଛୁ, କଲେକ୍ଟରକେ ଯାଇ ଜଣେଇଛୁ। ଆଜକେ 50 ସାଲ ହେଲା ଜଣେଇ ଜଣେଇ କରି ସେଟା ହାରି ଗଲୁ ନେ, ଜଣେଇ ଜଣେଇ ହାରି ଗଲୁ ନେ।
ଯଦି କିଛି ଆଗାମୀ ଦିନରେ ଯଦି ପଦକ୍ଷେପ ନ ନେଲେ ଆପଣ କ'ଣ କରିବେ?
ଜାମ୍ କରମୁ, ରୋଡ ଜାମ୍ କରମୁ। ଏବରନୁ ଆମେ ଶୁନେଇ ଦେଇଥିମୁ ନେ।
ନିଶ୍ଚିତ ଭାବରେ ଶୁଣୁଥିଲେ।
ଆରେ ଏବେ ଏବେ କହିଲେ ନାଇଁ, 3 ଦିନର ବାଦେ ଆମେ ଯିମୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ମାଙ୍କର। ଆଗାମୀ ଦିନରେ ଯଦି ପଦକ୍ଷେପ ଯଦି ନ ନିଅନ୍ତି, ନିଶ୍ଚିତ ଭାବରେ ସେମାନେ ରାସ୍ତା ଜାମ୍ କରିବେ। ଆଉ ଜଣେ ଆମ ଗାଁର ବୟୋଜ୍ୟେଷ୍ଠ ସହିତ କଥା ହେବା, କ'ଣ ରହିଛି ତାଙ୍କର ଗାଁର ଯୋଉ। ଆଜ୍ଞା, ଆପଣଙ୍କର ଯେନ୍ ଗାଁରେ କାଦୁଅ ବର୍ତ୍ତମାନ ଅଛି, ଏ ଉପରେ କାଣା କହିବେ?
ଏ ଉପରେ ଯଦି ରୋଡ଼ର କାମ ଆମର ଯେନ୍କି ମାଗ କରିଛୁ, ସେ ମାଗ ପୁରା ନାଇଁ ହେଲେ ଆମର ଗାଁର ମୁକ୍ତି ଆରୁ ଡୋମେରବାଲ ସେ ନେଇକରି ସହାଗପୁର ତକ ଭୋଟ ବର୍ଜନ କରବାର୍ ଲାଗି ସବୁ ଆନ୍ଦୋଳନ କରି ସାରିଛନ୍।
ଆଜ୍ଞା।
ସାରିଛନ୍ ନାଇଁ କରୁନୁ।
ବର୍ତ୍ତମାନ ଆମର ଆପଣଙ୍କ ଗାଁରେ ପାଖାପାଖି ଜନସଂଖ୍ୟା କେତେ ଅଛନ୍?
ଆମର ଗାଁରେ ଜନସଂଖ୍ୟା 500।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗାଁର ଦେପୁର ପଞ୍ଚାୟତର ସବୁଠାରୁ ବୃହତ୍ତମ ଗାଁ ହେଲେ ଏ ଗାଁରେ କୌଣସି ସୁବିଧା ନାହିଁ। ପ୍ରଶାସନକୁ ବାରମ୍ବାର ଗୁହାର କଲେ ମଧ୍ୟ କିଛି ଶୁଣୁନାହାନ୍ତି ଏବଂ ସେମାନେ ଜିଲ୍ଲାପାଳ ଅଫିସ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି ଯେଉଁଭଳି ଅବସ୍ଥା ସେ ଗାଁରେ
ଆଉ ଟିକେ ଯାଉନା।
ଯେଉଁଭଳି ଅବସ୍ଥା ଅଛି, ସେଠାରେ ଛାତ୍ରଛାତ୍ରୀମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି ଏବଂ ଗର୍ଭବତୀ ମହିଳା ଯେଉଁ ଅଛନ୍ତି, ଗର୍ଭବତୀ ମହିଳାକୁ ଆମ୍ବୁଲାନ୍ସ ମଧ୍ୟ ସୁହାଗପୁର ପାଖାପାଖି 2 କିଲୋମିଟର ଜାଗାରେ ରହିବାକୁ ପଡ଼ୁଛି ଏବଂ ସେ ଗାଁକୁ ଯାଇପାରୁନି। ଏବଂ ଯେଉଁ ପ୍ରକାର ଯେଉଁ ଅବସ୍ଥା ଯେ ବାରମ୍ବାର ସରପଞ୍ଚ ଏବଂ ବିଭିନ୍ନ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସଫଳ ମିଳୁନି।
ନେତା ମନ୍ତ୍ରୀ।
ନେତା ମନ୍ତ୍ରୀ ମଧ୍ୟ ଗାଁର ଲୋକ ଦ୍ୱାରସ୍ଥ ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି। ଦେଖିବାକୁ ବାକି ରହିଲା ଖଇରଭାଡ଼ି ଗାଁକୁ ଆଗାମୀ ଦିନରେ କି ପ୍ରତିଶ୍ରୁତି ଦେଉଛନ୍ତି ସରକାର, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଖଇରଭାଡ଼ିରୁ ଗୁପ୍ତେଶ୍ୱର ହାତୀ, ଓଡ଼ିଶା ସଂକେତ।